ଲାଗୁଛି ରାଧିକା ବୋଧେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କାହିଁକିନା ତାଙ୍କ ଗାଡ଼ି କୋଉଠି ବି ଦେଖାହେଉନି। ଆଉ ଚାଲ, ଆମେ ଗୋଟେ କାମ କରିବା, ଆମେ ସେ ଗେଟ୍ ବାହାରେ ୱେଟ୍ କରିଥିବା, ସେ ଆସିଲେ ଯାଇକି ଭିତରକୁ ଆସିବେ। ଆଉ କ'ଣ, ଚାଲ। ରୁହ, ମୁଁ ରାଧିକାଙ୍କୁ ଫୋନ୍ କରି ପଚାରେ ସେ କୋଉଠି ହେଲେଣି। ହଁ।
ଆରେ ସାତ୍ୱିକ, ହାଏ।
ହାଏ।
ଆସିଗଲୁ? କେମିତି ଅଛୁ?
I am good. Tapasya, ଇଏ ମୋ କଲେଜ ଫ୍ରେଣ୍ଡ ଅଙ୍କିତ। ଆଉ ଅଙ୍କିତ, ଇଏ ହେଉଛନ୍ତି।
ଆରେ ଭାଉଜ, ନମସ୍କାର। ତମ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ଆରେ ୟାର, ତୁ ଭାଉଜଙ୍କୁ ଧରି ଏମିତି ଗେଟ୍ ବାହାରେ କ'ଣ ଠିଆ ହେଇଛୁ? ଚାଲ, ଭିତରକୁ ଚାଲ। ହାଏ ସଂଗ୍ରାମ, welcome. ଚାଲ, ଭିତରକୁ ଚାଲ ଯିବା। ଆରେ ତମେ ଜଣେ ଏଠି କ'ଣ ଠିଆ ହେଇଛ? ଚାଲ, ଭିତରକୁ ଚାଲ। ସଂଗ୍ରାମ, ଆସ। ଆରେ ଚାଲ ସାତ୍ୱିକ, ଭାଉଜ ଚାଲ। ସୁଜାତା, ପ୍ଲିଜ୍ ଟିକେ ଏଠିକି ଆସିଲ। ତୁମେ ଯାହାକୁ ଇଗରଲି ୱେଟ୍ କରିଥିଲ, ଫାଇନାଲି ସେମାନେ ଆସି ପହଞ୍ଚିଗଲେ। Meet my friend Satwik.
Happy marriage anniversary.
Thank you.
And ତାଙ୍କ ୱାଇଫ୍।
ଆପଣମାନଙ୍କ ସହିତ ଦେଖା ହେଇ ମୋତେ ବହୁତ ଭଲ ଲାଗିଲା। What a lovely couple. By the way Satwik, ତମ ୱାଇଫ୍ ନା ଭାରି ସୁନ୍ଦର।
ହଁ, କ୍ଷମା କରିବେ, ଇଏ ମୋ ୱାଇଫ୍ ନୁହନ୍ତି।
I am so sorry. ମୋତେ ଲାଗିଲା ଇଏ ଭାଉଜ ହେଇଥିବେ।
ତାହେଲେ ସାତ୍ୱିକ, ତମ ୱାଇଫ୍ କ'ଣ ତମ ସହିତ ଆସିନାହାନ୍ତି?
ମୁଁ ଏଇଠି ଅଛି।
ହଁ, ଚାନ୍ଦ ପୋଡ଼ା ମୁହିଁ, ସିଏ ବି ସେଇ ପାର୍ଲରକୁ ଆସିଥିଲା। ମତେ ତ ଲାଗୁଛି ସେ ବଦଲା ନେବା ପାଇଁ ମୋ ଗୋଡ଼କୁ ବୋଧେ ଗରମ ପାଣିରେ ପକେଇ ଦେଇଛି। ହଁ, 100% ସିଓର ମୁଁ, ସେ ହିଁ ମୋର ଏ ଅବସ୍ଥା କରିଛି। ମୁଁ ତାକୁ ଆମ ମଲରୁ ବାହାର କରିଦେଇନଥିଲି, ସେ ତାରି ରିଭେଞ୍ଜ ନେଇଛି। ଜାଣିଛ ନା ବିରାଜ, ସେ ନା କାହା ସାଙ୍ଗରେ ଫୋନରେ କଥା ହଉଥିଲା। ହେଇଥିବ ସେମିତି ଲୋକ ଯାହା ସାଙ୍ଗରେ ସେ ମୌଜ ମସ୍ତି କରୁଥିବ। ଜାଣିଛ ନା ବିରାଜ, ସେ ଯାହା ସାଙ୍ଗରେ କଥା ହଉଥିଲା ନା, ତା ଗୋଡ଼ ବି ଭାଙ୍ଗି ଯାଇଛି। ମୁଁ ଅଭିଶାପ ଦଉଛି, ସେ ଲୋକର ଯୋଉ ଗୋଡ଼ ଭାଙ୍ଗିଛି ତା ଆର ଗୋଡ଼ଟା ବି ଭାଙ୍ଗିଯାଉ। ଆରେ ତା ଗୋଡ଼ କଣ ଭାଙ୍ଗିବ, ତାର ତା ହାତ ଗୋଡ଼ ଭାଙ୍ଗିଯାଉ। ହାତ ଗୋଡ଼ କଣ ଭାଙ୍ଗିବ, ସେ ଲୋକ ଲୁଲା ହେଇ ଘରେ ବସିବ।
ସବୁଦିନ ପାଇଁ ଘରେ ପଡ଼ିଥାଉ, ମୋ ଉପରେ ଗରମ ପାଣି ପକେଇବ?
ହେଲା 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 ଲୋପା, ସେତିକି ଥାଉ। କେତେ ଅଭିଶାପ ଦବ ବିଚରାକୁ? ତା ଛଡ଼ା ସେ ସ୍ତ୍ରୀ ଲୋକ ତମ ଗୋଡ଼ରେ ଗରମ ପାଣି ପକେଇଲା, ସେ ଲୋକଟା ତମର କ'ଣ କରିଛି? ତାକୁ କାହିଁ ତମେ ଅଭିଶାପ ଦଉଛ?
ଆରେ ଅଭିଶାପ ଦେବିନି ତ ଆଉ କ'ଣ ଦେବି? ଆରେ ମୋର ତ ଇଚ୍ଛା ହଉଛି ନା ବିରାଟ, ସେ ନାଚବାଲି ଯୋଉ ଚାନ୍ଦ, ତାର ମୁଁ ତାର ନକ୍ସା ବଦଳେଇ ଦେବି, ଆଉ ତାର ଯେତେ ସବୁ ଦିବାନା ଅଛନ୍ତି ନା, ତାଙ୍କୁ ସମସ୍ତଙ୍କୁ ମୁଁ ଲୁଲା ବନେଇଦେବି। ଓହୋ ମୋ ପାଦ! ସେ ଚାନ୍ଦ ଖାଲି ମୋ ସାଙ୍ଗରେ ଆଉ ଥରେ ଦେଖା ହଉ। ମୁଁ ଯଦି ତା ଚେହେରା ବିଗାଡ଼ି ନ ଦେଇଛି ତାହେଲେ ମୋ ନାଁ ବି ଲୋପାମୁଦ୍ରା ନୁହଁ। ତାପରେ ତମେ ଦେଖିବ ବିରାଜ, ତାର ଯୋଉ ଡର୍ଜନ ଡର୍ଜନ ସବୁ ଦିବାନା ମାନେ ଅଛନ୍ତି ନା, ତାଙ୍କ ସାମ୍ନାରେ ମୁହଁ ଲୁଚେଇବ। ଏ ଭାଇବ୍ରେସନ ସାଉଣ୍ଡ କୋଉଠୁ ଆସୁଛି? ମୋ ଫୋନ୍ ତ ବାଜୁନି। ବିରାଜ, ତମ ଫୋନରୁ ବି ତ ସାଉଣ୍ଡ ଆସୁନି।
ନାଇଁ, କିଛି ନାହିଁ।
ତାହେଲେ ସାଉଣ୍ଡ କୋଉଠୁ ଆସୁଛି?
ସାଉଣ୍ଡ? କୋଉ ସାଉଣ୍ଡ? କାହିଁ, କୋଉଠି? ମତେ ତ କାହିଁ କିଛି ସାଉଣ୍ଡ ଫାଉଣ୍ଡ କିଛି ଶୁଭୁନି। ହଁ, ଭୁଲ ଭାଲ ତମକୁ ଶୁଭୁଛି। ହଁ, ବୁଝିଲ? ଆରେ ଲୋପା, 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 କ'ଣ କରୁଛ ଇଏ? କ'ଣ କରୁଛ? ମତେ ବିଶ୍ୱାସ କର, ମତେ କିଛି ଭାଇବ୍ରେସନର ସାଉଣ୍ଡ ଶୁଭୁନି। ମିଛରେ ତମେ ଏମିତି କାହିଁକି ହଉଛ କହିଲ? ଏତେ ସନ୍ଦେହ।
ତମେ ଟିକେ ଦୟାକରି ଚୁପ୍ ରହିବ? ତମର ତ ଅଧା ଟାଇମ୍ ଆଉ କୋଉଠି ଧ୍ୟାନ ରୁହେ, ଯୋଉଥିପାଇଁ ତମର ଏଇ ଅବସ୍ଥା ହେଇଛି। ତମକୁ ସାଉଣ୍ଡ ଫାଉଣ୍ଡ କୋଉଠି ଶୁଭିବ? ଚୁପ୍ ରୁହ, ମତେ ଟିକେ ଚେକ୍ କରିବାକୁ ଦିଅ। ବିରାଜ, ତମେ ଟିକେ ଘୁଞ୍ଚିଲ, ମୁଁ ଟିକେ ମ୍ୟାଟ୍ରେସ୍ ଉଠେଇକି ଦେଖେ। ମତେ ତ ଏଇଠୁ କୋଉଠୁ ସାଉଣ୍ଡ ଶୁଭୁଛି।
ମାଇ ବେବି ଡଲ୍, ମୋ ପାଖକୁ ଆସିବା ପାଇଁ ଏଇଟା ତମର ଭଲ ବାହାନା। ହଁ, ମୁଁ ତ ମୂଳରୁ ବୁଝିଯିବାର ଥିଲା ଯେତେବେଳେ ତମେ ଆସି ଭିତର ପଟୁ କବାଟ ବନ୍ଦ କରିଦେଲ।
ଆରେ ବିରାଜ, ଛାଡ଼ ମତେ, ଛାଡ଼ କହୁଛି। ମୁଁ ଆଜି ପାର୍ଲର ଯାଇକି ଫେସିଆଲ କରିଛି, ମୋ ମୁହଁରେ ତେବେ ଜମା ଲାଗିବନି। ପାର୍ଲର ଯାଇକି ମୋ ଫେସ୍କୁ ଚିକଣ କରିକି ଆସିଛି। ଓ ଛାଡ଼, ଛାଡ଼ କହୁଛି। ତମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ହଁ, କେତେ ସମୟ କେତେ ପଇସା ନଷ୍ଟ କରି ମୁଁ ପାର୍ଲରରେ ଫେସିଆଲ ହେଇକି ଆସିଛି।
ଫେସ୍କୁ ଚିକଣ କରିଛି, ତୁମେ ତାକୁ ନଷ୍ଟ କରିଦେବ?
ଓହୋ ଓ ଧୀରେ। ମୂର୍ଖ ନାରୀ, ତୋ ଚେହେରା ଉପରେ କାହାର ଇଣ୍ଟରେଷ୍ଟ ଅଛି? ମୋର ଆଦୌ ବି ନାହିଁ। ମୁଁ ତ ଏବେ ତୋଠୁ ଦୂରରେ ରହିକି ମୋ ପ୍ଲାନ୍କୁ ସବୁ ସକ୍ସେସ୍ କରିବି।
Welcome, welcome ଭାଉଜ, ପ୍ଲିଜ୍ ଆସନ୍ତୁ।
ଭାଉଜ, ଇଏ ହେଉଛନ୍ତି ମୋ ୱାଇଫ୍ ରାଧିକା। ଆଉ ରାଧିକା, ଇଏ ହେଉଛି ଅଙ୍କିତ, ମୋ ଫ୍ରେଣ୍ଡ। ଆଉ ସେ ହେଉଛନ୍ତି ସୁଜାତା ଭାଉଜ, ଅଙ୍କିତର ୱାଇଫ୍।
ନମସ୍କାର। ରାଧିକା ଭାଉଜ, ଆପଣଙ୍କ ସହିତ ଦେଖା ହେଇ ମୋତେ ବହୁତ ଭଲ ଲାଗିଲା।
ୟେସ୍ ଭାଉଜ, ଆପଣଙ୍କ ସହିତ ଦେଖା କରି ବହୁତ ଖୁସି ଲାଗିଲା। We are extremely happy. Actually Sujata ଆଉ ମୁଁ ଆପଣଙ୍କ ମ୍ୟାରେଜ୍ ଆଟେଣ୍ଡ କରିପାରିନଥିଲୁ, because ଆମେ ଇଣ୍ଡିଆ ବାହାରେ ଥିଲୁ। ସେଇଥିପାଇଁ ଆପଣଙ୍କୁ ଚିହ୍ନିବା ଟିକେ ଭୁଲ କରିଦେଲୁ। We are really sorry. ହେଲେ ଭାଉଜ, ଆପଣ ସାତ୍ୱିକ ସହିତ କାହିଁକି ଆସିଲେନି?
ମୁଁ କାହିଁକି ତାଙ୍କ ସାଙ୍ଗରେ ଆସିଲିନି ସେ କଥା ତ ତମ ଫ୍ରେଣ୍ଡ ହିଁ ତମକୁ କହିବେ।
ଆକ୍ଚୁଆଲି ଅଙ୍କିତ, ମୁଁ ଡାଇରେକ୍ଟ ଅଫିସରୁ ଆସିଲି ତ ସେଇଥିପାଇଁ।
ହେଲେ ଆପଣ କିଏ?
ମୁଁ ତପସ୍ୟା।
ଆରେ, ବିରାଜକୁ ଖାଇବା ଦେଲଣି କି ନାହିଁ?
ହଁ ବାପା, ଖାଇବା ଯାଇକି ସେ ଖାଇ ବି ସାରିଲେଣି। ଆରେ ସୁମି ବାପା, ତମେ ମାର୍କେଟରୁ କେମିତି ଆସିଲ? ତମକୁ ଅଟୋ ମିଳିଗଲା?
ନାଇଁ, ଇଏ ମାନେ ମୁଁ ଅଟୋରେ ଘରକୁ ଫେରିନି।
ହେଁ, ମାନେ ତମେ ଅଟୋରେ ଆସିନ, ଆଉ କେମିତି ଆସିଲ?
ମୁଁ ପୋଲିସ ଇନ୍ସପେକ୍ଟର ଅଭୟଙ୍କ ସାଙ୍ଗରେ ଆସିଲି।
ହାୟ ହାୟ ସୁମି ଅପା, ତମେ ଏମିତି କି ଅପରାଧ କଲ କି ପୋଲିସ ତମକୁ ଧରି ପକେଇଲା?
ନାଇଁ ଲୋପା, ମୁଁ କିଛି କରିନି। ଇନ୍ସପେକ୍ଟର ଅଭୟଙ୍କ ସାଙ୍ଗରେ ମୋର ମାର୍କେଟରେ ଦେଖା ହେଇଗଲା। ସିଏ ମୋତେ କହିଲେ ଚାଲନ୍ତୁ, ମୁଁ ଆପଣଙ୍କ ଘରେ ଡ୍ରପ୍ କରିଦେବି।
ଓହୋ, ଆଚ୍ଛା, ସିଏ କହିଲେ ଆଉ ତମେ ରାଜି ହେଇଗଲ? ବାବାରେ ସୁମି ବାବା, ଆମେ ତ ପୋଲିସ ବାଲାଙ୍କଠୁ ସମ୍ପର୍କ ଦୂରେଇ ରଖିବାକୁ ଚାହୁଁ, ଆଉ ତମେ ସମ୍ପର୍କ ଯୋଡୁଛ।
ସୁମି, ତତେ ଟିକେ ଖରାପ ଲାଗିଲାନି? ସାରା ସହର ସାମ୍ନାରେ ତୁ ପୋଲିସ ଗାଡ଼ିରେ ଏ ଘରକୁ ଆସିଲୁ। ଆଏ?
ବଳିୟାର ସିଂ ବଂଶର ନାକ କାଟିଦେଲୁ। ଲୋକ କ'ଣ ଭାବୁଥିବେ? ଭାବୁଥିବେ ରାଜ ରାଜେନ୍ଦ୍ର ବଳିୟାର ସିଂର ଝିଅ ପୋଲିସ ଗାଡ଼ିରେ ଘରକୁ ଆସିଲା। ଲାଜ ଲାଗୁନି ତତେ ଟିକେ? ତୁ
ଯା ହଉ, ନିଜ ଅଜାଣତରେ ହଉ ପଛେ ଇଏ ଶେଷରେ ସୁମିକି ନିଜ ଝିଅ ବୋଲି ତ ମାନିଲେ, ତାକୁ ତାଙ୍କ ନାଁ ତ ଦେଲେ।
ହଁ, ମୁଁ କ'ଣ କହୁଥିଲି କି ଯେ ପୋଲିସ ବାଲାଙ୍କ ସହିତ ଏମିତି ଚିହ୍ନା ପରିଚିତ ରଖିବା କିଛି ଦରକାର ନାହିଁ। ଖବରଦାର, ସେମାନଙ୍କ ଛାଇ ଯେମିତି ଏ ମହଲର ଆଖପାଖରେ ବି ନ ପଡ଼େ। କ'ଣ ବୁଝୁ କି ନାହିଁ ଯାହା କହିଲି? ଆଁ?
ମା, ରାଧିକା ଆଉ ଦିଅର ବାବୁ ତ କାହିଁ କୋଉଠି ଦେଖାଯାଉନାହାନ୍ତି, ସେମାନେ କୋଉଠି ଅଛନ୍ତି?
ଲୋପା, ତୁ କ'ଣ ଜାଣିନୁ କି ସାତ୍ୱିକର ସାଙ୍ଗ କ'ଣ ତ ତା ନା ଅଙ୍କିତର ମ୍ୟାରେଜ ଆନିଭର୍ସରୀକୁ ସେମାନେ ଯାଇଛନ୍ତି, ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ ହେଇଛି, ସେଇଠିକି ଯାଇଛନ୍ତି।
ଓହୋ, ହଁ, ଆମ ଦିଅର ବାବୁଙ୍କର ସେ ପ୍ରଥମ ସ୍ତ୍ରୀ ତପସ୍ୟା, ସେ କୋଉଠି ଅଛି? ସେ ବି ତ ଦେଖାଯାଉନି।
ଲୋପାମୁଦ୍ରା,
ହେଲେ ଆପଣ କିଏ?
ମୁଁ ତପସ୍ୟା।
ମାନେ ଇଏ ହେଉଛନ୍ତି ରାଧିକାଙ୍କ ସାଙ୍ଗ ତପସ୍ୟା।
ସାତ୍ୱିକ, ମତେ ଲାଗିଲା ଏ ତ ଫାଷ୍ଟ ୱାଇଫ୍ ତପସ୍ୟା ବୋଲି।
ଆଚ୍ଛା, ମୁଁ ଏବେ ଆସୁଛି।
ଆରେ ଆରେ, ସେମିତି କ'ଣ କହୁଛନ୍ତି? ଆପଣ ହେଉଛନ୍ତି ରାଧିକା ଭାଉଜଙ୍କର ସାଙ୍ଗ, ତା ମାନେ ଆମର ବି ଗେଷ୍ଟ। ଆପଣ ସେମିତି କେମିତି ଚାଲିଯିବେ? ପ୍ଲିଜ୍ ଆପଣ ବି ରୁହନ୍ତୁ ନା, ଆମ ପାର୍ଟିକୁ ଟିକେ ଏନ୍ଜୟ କରନ୍ତୁ। ରାଧିକା ଭାଉଜ, ପ୍ଲିଜ୍ ତମେ ତମ ସାଙ୍ଗକୁ ଟିକେ ରିକ୍ୱେଷ୍ଟ କର।
ତମେ ଯଦି ଆସିଗଲଣି ତାହେଲେ ରହିଯାଉ ନା।
ବହୁତ ବଢ଼ିଆ ହେଲା।
ସୁଜାତା, ତମେ ଲେଡ଼ିଜ୍ ମାନେ କଥା ହଉଥାଅ, ମୁଁ ଆଉ ସାତ୍ୱିକ ଅନ୍ୟ ସାଙ୍ଗମାନଙ୍କ ସହିତ ମିଟ୍ କରି ଆସୁଛୁ।
ଓକେ।
ଆସ ସାତ୍ୱିକ।
ସେମାନେ ତ ଗପିବାକୁ ଗଲେ। ବାଇ ଦ we, ଆପଣମାନେ ଏପର୍ଯ୍ୟନ୍ତ କିଛି ସ୍ନାକ୍ସ ଆଉ ଡ୍ରିଙ୍କସ୍ ନେଇନାହାନ୍ତି। ଜଷ୍ଟ ମିନିଟ୍, ୱେଟର, ମ୍ୟାଡ଼ାମମାନଙ୍କ ପାଇଁ ସ୍ନାକ୍ସ ଆଉ ଡ୍ରିଙ୍କସ୍ କିଛି ଆଣ।
ଆରେ ବାह, ତମ ନେକଲେସଟା ତ ବହୁତ ବଢ଼ିଆ ହେଇଛି।
ଏ ସୁଜାତା, ଟିକେ ଶୁଣିଲ।
ଏକ୍ସକ୍ୟୁଜ୍ ମି, ମୋତେ ମୋ ସାଙ୍ଗମାନେ ଡାକୁଛନ୍ତି, ମୁଁ ଟିକେ ତାଙ୍କ ପାଖରୁ ଆସୁଛି।
ତମେ ଏଠି କ'ଣ କରୁଛ?
ମୋତେ ସାତ୍ୱିକ ଏଠିକି ନେଇକି ଆସିଛନ୍ତି।
ସାତ୍ୱିକ ତମକୁ ଏଠିକି ନେଇକି ଆସିଛନ୍ତି?
ହଁ।